ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ଛକ ନିକଟସ୍ଥ କାଜୁ ଜଙ୍ଗଲ ପାଖରେ ବୋମା ମାଡ଼ରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତି ଜଣକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ପାଇକିରାପୁର ଗ୍ରାମର ଗନ୍ଧର୍ବ ସ୍ୱାଇଁ ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତି କହିଛନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନକୁ ଜମି ଦେଖିବାକୁ ଯାଇଥିଲେ। ସେଠୁ ଫେରିଲା ବେଳେ ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ରୋଡଠାରେ ଥିବା କାଜୁ ଜଙ୍ଗଲ ପାଖରେ ଦୁଇ ଜଣ ଡକାୟତ ରାସ୍ତାରେ ଭୁଜାଲି ଧରି ଛିଡ଼ା ହୋଇ ଅଟକାଇଥିଲେ। ସେମାନଙ୍କୁ ଦେଖି ଗନ୍ଧର୍ବ ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଉଥିଲେ। କାଜୁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇବା ସମୟରେ ଡକାୟତ ବୋମା ଫୋପାଡ଼ିଥିଲେ। ବୋମା ମାଡ଼ ଦ୍ୱାରା ଗନ୍ଧର୍ବଙ୍କ ମୁଣ୍ଡ ଓ ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ପରେ ଦୁଇ ଜଣ ଡକାୟତ ଗନ୍ଧର୍ବଙ୍କ ପାଖରୁ 2000 ଟଙ୍କା, ମୋଟରସାଇକେଲ ଜାମ୍ପି ନେଇ ପଳାଇ ଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ଗନ୍ଧର୍ବଙ୍କର ଟିକେ ଚେତା ଆସିବାରୁ ସେ ତାଙ୍କ ସମ୍ପର୍କିତ ହରିପୁର ଗ୍ରାମର ଦେବେନ୍ଦ୍ର ମହାନ୍ତିଙ୍କୁ ଫୋନ୍ କରି ଜଣାଇଥିଲେ। ଦେବେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ଗନ୍ଧର୍ବଙ୍କୁ ଉଦ୍ଧାର କରି 108 ସାହାଯ୍ୟରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଆହତ ଗନ୍ଧର୍ବଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ଆମ ଘରଟା ଆଜ୍ଞା ହେଉଛି ହରିପୁର।
ଆପଣଙ୍କ ନାଁ?
ଦେବେନ୍ଦ୍ର ମହାନ୍ତି।
ଯିଏ ଆକ୍ରମଣ ହେଇଛନ୍ତି କି, ସେ ଆପଣଙ୍କର କ'ଣ ହେବେ?
ମୁଁ ସମୁଦି।
କେମିତି କ'ଣ ଆକ୍ରମଣ ହେଲା, କେଉଁଠି ହେଲା, କାହିଁକି ହେଲା?
ଆଜ୍ଞା, ସିଏ ଆମକୁ ରାତି 1ରେ ନା 3ଟାରେ ଫୋନ୍ କଲେ। କହିଲେ, ସମୁଦି, ମୁଁ ତୁମ କଲେଜ ପାଖରେ ଆଉ ଗାଡ଼ି ହେଇଛି, ମୋର ସିରିୟସ୍ ହେଇଛି, ଟିକେ ଆସିକି ପହଞ୍ଚ। ସେଠୁ ଆସିକିରି ମୁଁ ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ଜଙ୍ଗଲ ଯେଉଁଟା ଅଛି, କଲେଜ ତଳେ ଗୋଟେ ଘର ଅଛି, କାଜୁ ଫିଲି ଝରଣାଟା ସେଠି ଅଛି, ସେ ଭିତରକୁ ଗୋଟେ ଜଙ୍ଗଲ ଅଛି, ପ୍ଲାଣ୍ଟେସନ୍, ସେଠି ଯାଇକିରି ସେ ଭିତରକୁ ଏଇଠୁ କିଛି ବାଟ ଗଲା ପରେ ସେ ପଡ଼ିଛନ୍ତି। ମୁଁ ଦେଖିଲି ଯେ ହାତ ଫାତ ଆଉ କିଛି ନାହିଁ, ରକ୍ତ ପୁରା ପଡ଼ିଛି, ବାରଦ ଗନ୍ଧ ହେଉଛି। ବାରଦ ଗନ୍ଧ ହେଲେ ମୁଁ ଆଉ ରାତିରେ କ'ଣ କରିବି? ମୁଁ ଏଠୁ ଗଲି, 108କୁ ଫୋନ୍ କଲି। 108 ଫୋନ୍ କଲି, ସେ ଆରେଞ୍ଜ କରି ପଠେଇଲେ ଆଜ୍ଞା। ପଠେଇଲାଠୁ ମୁଁ ତାଙ୍କୁ ମେଡ଼ିକାଲକୁ ଦାନଗଦିକି ଆଣିକି ଆସିଲି ଆଉ।
ଏ କ'ଣ ହେଇଥିଲା ଯେଉଁ ବାରୁଦ ଗନ୍ଧ କହିଲେ, କ'ଣ ହେଇଥିଲା?
ବମିଂ ହେଇଥିଲା।
କିଏ କିଏ କରିଛନ୍ତି?
ସାର୍, ମୁଁ ଦେଖିନି, ମୁଁ କାହିଁ ମିଛ କହିବି?
ସେ ଆପଣଙ୍କ ସମ୍ବନ୍ଧିକର କ'ଣ କ୍ଷତି ହେଇଛି ଏବଂ କ'ଣ କ'ଣ ନେଇଯାଇଛନ୍ତି?
ତାଙ୍କର ମୋବାଇଲରେ, ବଡ଼ ମୋବାଇଲ ନେଇକି ପଳେଇଛନ୍ତି। ଆଉ ଟଙ୍କା କହୁଛନ୍ତି କେତେ, 2000 ନା 3000 ଆଜ୍ଞା।
ଆଉ କ'ଣ, ମୋଟରସାଇକେଲ?
ମୋଟର ସାଇକେଲ ବି ନେଇ ପଳେଇଛନ୍ତି ଗୋଟେ।
ଆକୁ ନେଇ ପୋଲିସର ଅଭିଯୋଗ ହେଇଛି?
ଅଭିଯୋଗ କରିନି।
କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଏଥିପାଇଁ ଦାୟୀ କାହାକୁ ଆମେ କରିବା?
ଆଜ୍ଞା, କାହାକୁ ଦାୟୀ କରିବା? ଯଦି ପେଟ୍ରୋଲିଂ ଥାନ୍ତେ ଗାଡ଼ି ବାଲା, ତାହେଲେ କ'ଣ ଏତେ ସହଯୋଗ ହେଇଥାନ୍ତା କି ରାତି ଭିତରେ?
ତାହେଲେ ଆପଣ କହିବା କଥା ପୋଲିସର ପେଟ୍ରୋଲିଂ ଅଭାବରୁ ଏଭଳି ବମିଂ ଘଟଣା ଘଟିଛି?
ଘଟିଛି।
ଗନ୍ଧର୍ବ ସ୍ୱାଇଁ।
ଘର?
ବଡ଼ଚଣା ପାଇକରା।
ଏ କ'ଣ କେମିତି ଘଟଣା ଘଟିଛି ଆପଣଙ୍କର?
ଆଜ୍ଞା, ମୁଁ ଆସିଥିଲି ଇଆଡ଼େ ଗୋଟେ ଜମି ଦେଖିବାକୁ। ଜମି ଦେଖିକିରି ଫେରୁଥିଲି, ମୋତେ ଗୋଡ଼େଇକିରି ଆଣିବେ ବୋଲି ଗୋଡ଼େଇକିରି ବମିଂ କଲେ ଆଉ।
କେଉଁଠିକି ନା କଲେ ଏବଂ କିଏ କଲେ?
ଏ ହାତୀବାରି କଲେଜ ତଳକୁ ଟିକେ।
କେଉଁ ଥାନା ଏରିଆର?
ସୁକିନ୍ଦା।
ଆଜ୍ଞା, ଏଇଟା କେଉଁ ଥାନା କ'ଣ ମୁଁ କହିପାରିବିନି।
ସେଇଟା ସୁକିନ୍ଦାରେ।
ସୁକିନ୍ଦାରେ, ସୁକିନ୍ଦା ଥାନା।
ଯେଉଁ କଲ, ଆପଣ କେମିତି କ'ଣ ଆକ୍ରମଣ କଲେ?
ଘେରିଦେଲେ। ମୁଁ ଯାଉଛି ମୋଟରସାଇକେଲରେ, ଦୁଇ ଜଣ ଠିଆ ହେଇଥିଲେ ତରବାରୀ ଧରିକି। ସେମିତି ରୋକିଦେଲେ। ମୁଁ ଜଙ୍ଗଲ ଆଡ଼କୁ ପଳେଇଲି। ସିଏ ମୋତେ ଗୋଡ଼େଇଲେ, ତାଙ୍କ ଲୋକକୁ ଡାକ ମାରିଲେ। ସିଏ କ'ଣ କଲା, ବମ୍ ପକେଇଲେ।
ବମ୍ ପକେଇଲା ପରେ ଆପଣ କ'ଣ କେମିତି ହେଲା?
ପଡ଼ିଗଲି ଆଜ୍ଞା।
ତାପରେ ପୋଲିସକି ଏଥିରେ ଇନଫର୍ମେସନ୍ କରିଛନ୍ତି ନା ନାହିଁ?
ନାଇଁ, କରିନି।
ସେମିତି କହିଥିଲି କରିବାକୁ, କରିଛନ୍ତି? କ'ଣ
ନାଇଁ, ମୁଁ କରିନି। ମୁଁ ଆଗରେ ପୁଣି ଡାକ୍ତରଖାନା ଆଣିବି, ମୋର ଇଏ ଗଲା ଆଉ।
ତେଣୁ ସେ ଲୋକମାନଙ୍କୁ ଆପଣ ଜାଣିନାହାନ୍ତି?
ନାଇଁ, ମୋ ମୋବାଇଲଟା ନେଇଯାଇଛନ୍ତି, ମୋ ପର୍ସଟା ନେଇଯାଇଛନ୍ତି।
ଗାଡ଼ି?
ଗାଡ଼ି ନାହିଁ।